ନମୋ ନମଃ। ପୁନର୍ବାର ଅନ୍ୟ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଉ ଏକ ଶ୍ଳୋକ ପଢ଼ିବା, ଯାହାକି ନୀତିକାର ଚାଣକ୍ୟ ଉପସ୍ଥାପିତ କରିଛନ୍ତି ଯେ ପରକ୍ଷେ କାର୍ଯ୍ୟ ହନ୍ତାର ପ୍ରତ୍ୟକ୍ଷେ ପ୍ରିୟବାଦିନମ୍ ବର୍ଜୟେତ ତାଦୃଶಂ ମିତ୍ରಂ ବିଷ କୁମ୍ଭପୟମୁଖମ୍। ଅର୍ଥାତ୍ ପରୋକ୍ଷେ କାର୍ଯ୍ୟ ହନ୍ତାର ମାନେ ପଛରେ ଯେଉଁମାନେ କାର୍ଯ୍ୟକୁ ବିନାଶ କରନ୍ତି, ପ୍ରତ୍ୟକ୍ଷେ ପ୍ରିୟବାଦିନମ୍ ଅର୍ଥାତ୍ ପ୍ରତ୍ୟକ୍ଷରେ ମାନେ ସମ୍ମୁଖରେ ମଧୁର ମଧୁର ମିଠା ମିଠା ମିଷ୍ଟି ମିଷ୍ଟି କଥା କହନ୍ତି, ଆଉ ବର୍ଜୟତ ତାଦୃଶମ ମାନେ ସେଇମାନଙ୍କୁ କଣ କର ନା ବର୍ଜୟତ ମାନେ ତ୍ୟାଗ କର ସେହି ମିତ୍ରମାନଙ୍କୁ। ବିଷ କୁମ୍ଭ ପୟୋମୁଖମ, ସେମାନଙ୍କର ମୁହଁରେ କଣ ଥାଏ ନା ପୟ ଥାଏ, କ୍ଷୀର ଥାଏ, ଏବଂ ଅନ୍ତର ମଧ୍ୟରେ କଣ ଥାଏ ନା ବିଷ କୁମ୍ଭ ପରି ସେମାନେ ଥାଆନ୍ତି। ତେଣୁ ଶୁଣ, ଆମେ କିଭଳି ଚିହ୍ନିବା ଯେ ଏ ହେଉଛି ଆମର ଅରିଜିନାଲ ଦୋସ୍ତ, ଏ ହେଉଛି ଆମର ଡୁପ୍ଲିକେଟ ଦୋସ୍ତ, ବା ଏ ହେଉଛି କିଛି କାର୍ଯ୍ୟ ସାଧନ ପାଇଁ ଆଜି ଆସିଛି। ତେବେ ତାକୁ ଜାଣିବା ପାଇଁ ଆମ ଏ ସଂସାରରେ ବା ଆମ ସମାଜରେ ଦୁଇ ପ୍ରକାର ମିତ୍ର ଅଛନ୍ତି। ପ୍ରଥମେ ତ ତମେମାନେ ଜାଣିଥିବ ଏକଥା, ଏକରେ ହେଉଛି ସୁମିତ୍ର, ଦୁଇରେ ହେଉଛି କୁମିତ୍ର। ସୁମିତ୍ର ମାନେ କିଏ ନା ଯେଉଁମାନେ ଭଲ ଭଲ କଥା କହୁଥିବେ, ଭଲ ଭଲ ବାଟରେ ଚାଲୁଥିବେ, ଆଉ କିଛି ମାନେ ସାଧୁ ସଙ୍ଗତି ଲାଭ କରୁଥିବେ, ସେଇମାନେ କାହାରି ଅମଙ୍ଗଳ ଚିନ୍ତା କରୁନଥିବେ, ଏ ସମାଜର ସମସ୍ତଙ୍କୁ ଏକ ବୋଲି ଭାବୁଥିବେ, ସେଇମାନଙ୍କୁ ହିଁ କୁହାଯାଏ ସୁମିତ୍ର ବୋଲି ବା ଶୁଭନ ମିତ୍ର ଯସ୍ୟ ସ ବା ବହୁତ ଭଲ ସାଙ୍ଗ ବୋଲି କହିଥାଉ। ଆଉ ଜଣେ ହେଉଛନ୍ତି କିଏ ନା କୁମିତ୍ର, ମାନେ ସେମାନେ କଣ କରନ୍ତି ନା ସଦା ସର୍ବଦା ପରର ଅମଙ୍ଗଳ ଚିନ୍ତା କରନ୍ତି, ସଦା ସର୍ବଦା ଅନ୍ୟକୁ କଷ୍ଟ ଦିଅନ୍ତି, ଅନ୍ୟର କଷ୍ଟରେ ସେମାନେ ଖୁସି ପାଆନ୍ତି, ଆଉ ସେମାନେ କାହାରି କେବେ ଭଲ ଚିନ୍ତା କରନ୍ତି ନାହିଁ। ପୁଣି ସୁମିତ୍ର ଜାଣିବ କିଭଳିଆ? ତ ଏମାନେ ଜାଣିଲ କୁମିତ୍ର ଆଉ ସୁମିତ୍ର। ସୁମିତ୍ର ତ ଜାଣିଲ ଭଲ, ପୁଣି ସେଇ ସୁମିତ୍ର ମଧ୍ୟରୁ ମଧ୍ୟ ଆହୁରି କିଛି ମାନେ ଆହୁରି ଭଲ ବୋଲି ଜାଣିବ ନା କେମିତି ସେମାନେ ହେଇଥିବେ ସୁମିତ୍ର ମାନେ ନା ଯେଉଁମାନେ ଉତ୍ସବ ସମୟରେ, ଉତ୍ସବ ମାନେ ତମର ଲେଡିଟି ବିବାହ ହେଲା ବା ମ୍ୟାରେଜ ଆନିଭର୍ସରୀ ହେଲା ବା ରିଙ୍ଗ ସେରିମନି ହେଲା ବା ତୁମର ବର୍ଥଡେ ସେଲିବ୍ରେସନ ହେଲା, ଉତ୍ସବ ସମୟରେ ଥିବେ। ବିପଦ ସମୟରେ ଲେଡି ତମର କିଛି ପ୍ରୋବ୍ଲେମ ହେଲା, ତୁମକୁ ଥଣ୍ଡା ଜ୍ୱର ହଁ ଏମିତି ରହିଛି, ତମ ପ୍ରୋବ୍ଲେମ କିଛି ଅଛି, ସେଇ ସମୟରେ ଆସିକି ତମ ପାଖରେ ପହଞ୍ଚି ଯାଇଥିବେ। ଆଉ କଣ କହୁଛି ନା ଦୁର୍ଭିକ୍ଷ ସମୟରେ ତମେ ଖାଇବାକୁ ପାଉନଥିବ, ଯଦି ସେ ଜାଣିଥିବ, ଯଦି ସେ ପ୍ରକୃତ ସାଙ୍ଗ ହେଇଥିବ, ଜାଣିଥିବ ଯେ ମୋ ସାଙ୍ଗ ପାଖରେ ପଇସା ନାହିଁ, ତେବେ ସେ କଣ କରିବ? ସେ ନିଜ ପକେଟରୁ କାଢି କିପରି ତା ସାଙ୍ଗକୁ ରକ୍ଷା କରିବ, ତା ସାଙ୍ଗକୁ କିପରି ସାହାଯ୍ୟ କରିବ, ଏବଂ ଦୁର୍ଭିକ୍ଷ ସମୟରେ ସେ ଛିଡ଼ା ହେଇଥିବ, ଅଣ୍ଟା ବାନ୍ଧିଥିବ। ଆଉ ହେଉଛି ଅଭାବ। ବର୍ତ୍ତମାନ ଯେମିତି ସମୟ ଚାଲିଛି, ଯେମିତି କରୋନା ପଳେଇ ଆସିଛି, ତା ଫଳରେ ସମସ୍ତଙ୍କ ପାଖ ସମସ୍ତେ ବର୍ତ୍ତମାନ ଅଭାବରେ କାଳାତିପାତ କରୁଛନ୍ତି। ଏଇ ଅଭାବ ସମୟରେ ଯଦି ଜଣେ ସରକାରୀ ରୂପେ କାର୍ଯ୍ୟକ୍ଷମ ହୋଇଥାନ୍ତି ବା ସରକାରୀ ଆମ ପାଖରେ ବହୁତ ଗୁଡ଼ାଏ ପଇସା ଅଛି, ତ ଆମେ ଅନ୍ୟମାନଙ୍କ ପ୍ରତି କିପରି ଅଭାବ ସମୟରେ ଆମେ ତାକୁ ହେଲ୍ପ କରିବା, ସେ ମେଣ୍ଟାଲିଟି ଆମେ ରଖିବା ଦରକାର। ଯଦି ସେ ପ୍ରକୃତ ସାଙ୍ଗ ହେଇଥିବ, ଯଦି ସେ ସରକାରୀ କ୍ଷେତ୍ରରେ ଯଦି ରହିଥାଏ, ଯଦି ଶତ୍ରୁ ମାନେ ଯଦି ସାଙ୍ଗ ଉପରକୁ ଯଦି ଆକ୍ରମଣ କରୁଥାଏ, ଲେଟରେ ଆମେ ଯାଉଛେ, ଅନ୍ୟ କେହି ଶତ୍ରୁ ଆସିଲେ ଆମକୁ ଆକ୍ରମଣ କରୁଛେ, ଯଦି ସାଙ୍ଗ ଯଦି ସେଇ ସମ୍ମୁଖରେ ଥିବ ବା ସବୁଠି ସାଙ୍ଗେ ସାଙ୍ଗେ ଦୌଡ଼ି ଆସି ଯଦି ସେ ଶତ୍ରୁମାନଙ୍କ କବଳରୁ ଯଦି ଆମକୁ ଯଦି ରକ୍ଷା କରିଦେଇଥାଏ, ତେବେ ସେ ହିଁ ହେଉଛି ପ୍ରକୃତ ବନ୍ଧୁ। ଆଉ କୋଉଠି ନା ରାଜଦ୍ୱାରେ, ରାଜାଙ୍କର ଘରେ ବା ରାଜଦ୍ୱାରେ ଯୋଉଠି ହଉ, ରାଜା ଘରେ ହଉ ବା ବନ୍ଧୁ ଘରେ ହଉ ବା ଉତ୍ସବ ସମୟରେ ହଉ ବା ବିପଦ ସମୟରେ ହଉ, ଯଦି ସାଙ୍ଗ ଅଛି ସେ ପ୍ରକୃତ। ଆଉ ମଧ୍ୟ ମୁଖ୍ୟ ଜିନିଷ ଶ୍ମଶାନ ସମୟରେ ଯଦି ସେ ବନ୍ଧୁ ଯଦି ଶ୍ମଶାନ ସମୟରେ ଯଦି ବି ରହିଥିବ, ତେବେ ସେ ହିଁ ହେଉଛି ପ୍ରକୃତ। ତେଣୁ ଆମେ ପ୍ରକୃତ ବନ୍ଧୁ ଜାଣିବା କିଭଳିଆ ବା ସୁମିତ୍ର ଜାଣିବା କିଭଳିଆ ନା ସେ ଉତ୍ସବ, ବିପଦ, ଦୁର୍ଭିକ୍ଷ, ଅଭାବ, ଅନାଟନ ଏବଂ ଶତ୍ରୁ ଦମନ ବେଳେ ଏବଂ ରାଜଦ୍ୱାରେ ଏବଂ ଶ୍ମଶାନରେ ଯଦି ସେ ଉପସ୍ଥିତ ରହି ଆମକୁ ଯଦି ସାହାଯ୍ୟ କରୁଥାଏ, ତେବେ ଆମେ ବୁଝିବା ଯେ ଏ ହେଉଛି ପ୍ରକୃତ ବନ୍ଧୁ। ଏବଂ ଆର କୌଣସି ଆସକ୍ତି ନଥାଏ, ଆର କୌଣସି ଲୋଭ ନଥାଏ, ମୋହ ନଥାଏ, କେବଳ ବନ୍ଧୁତ୍ୱ ରକ୍ଷା କରିବା ଥାଏ ଏମାନଙ୍କର ମୁଖ୍ୟ କାର୍ଯ୍ୟ। କିନ୍ତୁ କୁମିତ୍ର ମାନେ ଏହାର ସମ୍ପୂର୍ଣ୍ଣ ବିପରୀତ। ଠିକ ଏ ତ ଗଲେ କୁମିତ୍ର ବିଷୟରେ ଜାଣିଲେ, ଯେଉଁମାନେ ଟୋଟାଲି ଚାହାନ୍ତି ନାହିଁ ଭଲ। ଆଉ କିଛି ମିତ୍ର ଅଛନ୍ତି କୁମିତ୍ର ମାନେ ଜାଣିପାରିଲ, ଯେଉଁମାନେ ଟୋଟାଲି ଗ୍ରହଣ କରନ୍ତି ନାହିଁ ନା ସେ କେମିତି ଖରାପରେ ଚାଲୁ, ଖରାପରେ ବଞ୍ଚୁ, ତାର ଅମଙ୍ଗଳ ହଉ, ସେ କେମିତି ଏଇଠି ପଡ଼ିଯାଉ, ତାର ସାଇକେଲରେ ପମ୍ପ କାଢିଦେବା, ବସିଥିବ ତା ପଛପଟୁ ଛୁଞ୍ଚି ଫୁଡ଼ିଦେବା, ଏମିତି କିଛି କୁମିତ୍ର ମାନେ ଅଛନ୍ତି।
ଏ ତ ଗଲା ସୁମିତ୍ର କୁମିତ୍ର। ଆଉ ମଧ୍ୟ କିଛି ମିତ୍ର ଅଛନ୍ତି। ସେ କେମିତିକା ମିତ୍ର ନା ଉପରେ ହାଇ ହେଲୋ, ଭିତରେ କେମିତି ତାକୁ ହଇରାଣଟା କରିବି ମୁଁ ସେଇ କଥା ଭାବୁଛି, ବୁଝିଲ? ତାହେଲେ ସେମାନେ ଏଭଳି ମିତ୍ରଙ୍କୁ ଜାଣିବା କି ଭଳିଆ? ତେଣୁ ଏଠାରେ ଗ୍ରନ୍ଥକାର ଶାସ୍ତ୍ରକାର ଚାଣକ୍ୟ ଉପସ୍ଥାପନ କଲେ ଏହି ଶ୍ଳୋକଟି, ପରକ୍ଷେ କାର୍ଯ୍ୟ ହନ୍ତାର ପ୍ରତ୍ୟକ୍ଷେ ପ୍ରିୟବାଦିନମ୍ ବର୍ଜୟେତାଦୃଶ ମିତ୍ରମ୍ ବିଷକୁମ୍ଭಂ ପୟମୁଖମ୍, ବିଷକୁମ୍ଭಂ ପୟମୁଖମ୍। ତାହେଲେ ଏ କୋଉ ଭଳିଆ ବନ୍ଧୁ ନା ଉପରେ ବା ଅନେକ ଏମିତି ମିତ୍ର ଅଛନ୍ତି, ସ୍ୱାର୍ଥ ପାଇଁ, ସ୍ୱାର୍ଥ ସାଧନ ପାଇଁ ମିତ୍ରତା ସ୍ଥାପନ କରନ୍ତି। ଦେଖିଥିବ ତୁମର ଅନେକ ପିଲାମାନେ ଥିବେ ଯେଉଁମାନେ ବି ପାଠ ଜାଣିନଥିବେ। ଏମିତି ମୋର ବି କିଛି ସାଙ୍ଗ ବି ଥିଲେ ବା ଅନ୍ୟମାନଙ୍କର ଦେଖିବ ସାଙ୍ଗ ବି ଥିଲେ। ସେମାନେ କ'ଣ କରିବେ? ପାଠ ପାଇଁ ଦେଖିବ ତମ କ୍ଲାସମେଟ୍ ମାନେ ତମର ଅନିଷ୍ଟ ଚିନ୍ତା କରୁଥିବେ, କିନ୍ତୁ ପାଠ ସମୟ ହେଲେ ଆସିକି ପାଖରେ ବସେ, ତୁ ମୋର ସାଙ୍ଗ, ତୁ ମୋର ସବୁ କିଛି, ଏମିତି କହୁଥିବେ। ଠିକ ସେମିତି ନା ସେମାନେ ସ୍ୱାର୍ଥ ସାଧନ ପାଇଁ କ'ଣ କରିଥାନ୍ତି ନା ମିତ୍ରତା ସ୍ଥାପନ କରିଥାନ୍ତି। ଯେମିତି ବିପଦ ସମୟରେ କଦାଚିତ ସେମାନେ ଦେଖା ଦର୍ଶନ ନିଅନ୍ତି ନାହିଁ, ସର୍ବଦା ସମ୍ପଦରେ ସେମାନେ ମିତ୍ର ହୋଇଥାନ୍ତି। ଆଉ ଯେତେବେଳେ ନିଜର ସ୍ୱାର୍ଥ ସାଧନ ହେଇଯାଏ, ସେମାନେ ନିଜ ମାର୍ଗରେ ପଳାନ୍ତି। ଏହା ବ୍ୟତୀତ ଅନେକ ମିତ୍ର ଅଛନ୍ତି, ମନ ମଧ୍ୟରେ କପଟ ରଖି ଆଗରେ ମଧୁର ବଚନ କହନ୍ତି। ଉପରେ କ'ଣ କରୁଥିବେ? ହଁ, ଆରେ ତୁ ଜାଣିନୁ, ତୁ ଏଇ ଜାଗାକୁ ଯା, ମାନେ କୌଣସି ଉପଦେଶ ଦଉଥିବେ, କିନ୍ତୁ ଭିତରେ ଭିତରେ ତାର ମନ୍ଦ କଥା ବା ମନ୍ଦ ଚିନ୍ତା କରୁଥିବେ ତା ସମ୍ମୁଖରେ। ହଁ, ତା ଭିତରେ ଭିତରେ ତାର କ'ଣ କରିବେ, ଭିତରେ କ'ଣ କରୁଥିବେ ନା ମନ୍ଦ ଚିନ୍ତା କରୁଥିବେ, ଯାହାଦ୍ୱାରା କି ଆମେ କୌଣସି କାର୍ଯ୍ୟକ୍ଷମ ଆଗକୁ ଚାଲି ଯାଉଥିବା ସମୟରେ ଦେଖିଲା ଭିତରେ କ'ଣ ହେଇଥିବ, ଆମର ସମ୍ପୂର୍ଣ୍ଣ ସେ କାର୍ଯ୍ୟଟି ଅସଫଳ ହେଇଯିବ। ତେଣୁ ହେ ଛାତ୍ରମାନେ, ହେ ବନ୍ଧୁମାନେ, ତେଣୁ ଏଭଳି ମିତ୍ରକୁ ଦୂର ଜୁହାର। ଏମାନଙ୍କୁ ଯେଉଁଠି ଦେଖିବ, ଯଦି ଜାଣିଲ ସେ ତମକୁ ବହୁତ ମିଠା କଥା କହୁଛି, ଯେ ବହୁତ ମାନେ ପାଖେଇ ଆସିକି ମାନେ ସବୁ ଉପଦେଶ ଦେଉଛି, ତେଣୁ ସେ ଭାବିବ ଏ ମୋର ମିତ୍ର ନୁହେଁ, ଏ ମୋର ଶତ୍ରୁ। ତେଣୁ ଏ ମୋତେ ଉପରେ ମିଠା କଥା କହୁଛି, ଭିତରେ ମୋର ବିନାଶ କରିବା ପାଇଁ ଚେଷ୍ଟା କରୁଛି। ତ ଏବେ ଆମେ ଜାଣିଲେ ଯେ କିଏ କେଉଁ ଭଳି ମିତ୍ର, ଭଲ ମିତ୍ର କେଉଁମାନେ ଏବଂ କୁମିତ୍ର କେଉଁମାନେ ଏବଂ କେଉଁମାନେ ସ୍ୱାର୍ଥ ସାଧନ ପାଇଁ କିଭଳି ଚେଷ୍ଟା କରିଥାନ୍ତି। ତେବେ ଆଜି ଆମେ ମିତ୍ରଙ୍କ ବିଷୟରେ ଜାଣିଲେ। ତେଣୁ ତୁମେମାନେ ଏଇ ମିତ୍ରଙ୍କ ମାନଙ୍କ ଠାରୁ ସର୍ବଦା ଦୂରେଇ ରହିବ। ଏତାବତା ସର୍ବେଷାଂ କୃତେ ଶୁଭಂ ଭବତୁ। ଧନ୍ୟବାଦାନ।